ଯେ ଛାତ୍ର ସଂସଦ ନିର୍ବାଚନ ହେଲେ ଗୋଟେ ପିଲାଟେ ରାଜନୀତି କ୍ଷେତ୍ରରେ ଯିବେ, ଏହା ନୁହେଁ। ଗୋଟେ ପିଲାଙ୍କର ନେତୃତ୍ୱର ବିକାଶ ହେବ। ସେ କାଲି ସକାଳୁ ଗୋଟେ କ'ଣ କମ୍ପାନୀ ଗଲେ ବି ତାର ନେତୃତ୍ୱ ହେବ। ଗୋଟେ ଯେଭଳି କ୍ଷେତ୍ରରେ ଆପଣ ଜାଣିବେ, ତାର ନେତୃତ୍ୱର ଗୋଟେ ବିକାଶ ହେବ। ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ 1 ଲକ୍ଷ ବିଦ୍ୟାର୍ଥୀ ପରିଷଦକୁ ବିଦ୍ୟାର୍ଥୀଙ୍କୁ ନେଇକି ରାଜରାସ୍ତାକୁ ଓହ୍ଲାଇବ ଏବଂ ନବୀନ ନିବାସକୁ ଘେରାଉ କରିବ ବୋଲି ଦାବି କରୁଛି ବିଦ୍ୟାର୍ଥୀ ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ କି ଯେଉଁ ରାଜ୍ୟ ସରକାର ଯେଉଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ବିଭିନ୍ନ ମୋହ ଦେଖାଇ ବନ୍ଦ କରିଦେଇଛନ୍ତି। ବିଦ୍ୟାର୍ଥୀ ପରିଷଦ ଏଥିପାଇଁ ମାନେ ଆଜି ପ୍ରେସମିଟ୍ ରଖାଯାଉଛି ଯେ ତୁରନ୍ତ ରାଜ୍ୟ ସରକାର ମାନେ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରନ୍ତୁ। 4 ବର୍ଷ ହେଲା ମାନେ ବିଭିନ୍ନ ସମସ୍ୟାକୁ ଦେଖାଇ ମାନେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି। କିନ୍ତୁ ସରକାରଙ୍କର ନିଜର ମାନେ ନିଜର ପତିଆରା କମିବା ପାଇଁ ମାନେ ବନ୍ଦ ହେଇଯିବ। ଯେହେତୁ ଛାତ୍ର ସଂସଦ ନିର୍ବାଚନ କଲେ ମାନେ ଯୁବ ସମାଜ ଚାହାନ୍ତି ଯେ, ମାନେ ଆଜିର ଯୁବ ସମାଜ ଚାହୁଁଛନ୍ତି ଯେ କିଭଳି ଭାବେ କଲେଜର ପରିବେଶ ସବୁ ମାନେ ଉନ୍ନତି ହେଉ। କିନ୍ତୁ ସରକାର ଯଦି ମାନେ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ କରିଦେଲେ ସେମାନଙ୍କର ନିଜର ପତିଆରା କମିଯିବ କଲେଜରେ। ସେଥିପାଇଁ ଆମ ରାଜନୀତି କ୍ଷେତ୍ରରେ ତାଙ୍କର ପତିଆରା କମିଯିବ। ସେଥିପାଇଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରୁଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ଯେତେବେଳେ ହେବ, କଲେଜରେ ପିଲାମାନେ ଚାହିଁବେ କି ଯେଉଁଭଳି ଭାବରେ କଲେଜର ମାନେ ଉନ୍ନତି ହେବ, ଉନ୍ନତି ହେଉ କି ବିଭିନ୍ନ ସମସ୍ୟାକୁ ଆଗ ଧାଡ଼ିରେ ଆସିବେ, ମାନେ ନେତୃତ୍ୱ ନେବେ। କିନ୍ତୁ ଯେତେବେଳେ ଛାତ୍ର ସଂସଦ ବନ୍ଦ କରିଦେଲେ ସେ ନେତୃତ୍ୱର ଅଭାବ ପଡ଼ିଯାଉଛି କଲେଜ ପରିସରରେ ଏବଂ ବିଭିନ୍ନ ସମସ୍ୟା ଦେଖାଯାଉଛି, ଯାହାଫଳରେ ମାନେ ପ୍ରଶାସନ ହଉ କି ପ୍ରଶାସନ ଭିତରେ ତାଳମେଳ ରହୁନାହିଁ ଏବଂ ଅଧ୍ୟାପକଙ୍କ ମନମୁଖୀ ଶାସନ ଚାଲୁଛି ସେଠି। ସେଥିପାଇଁ ରାଜ୍ୟ ସରକାର ଜାଣିଶୁଣି ଏହା ବନ୍ଦ କରୁଛନ୍ତି। ଛାତ୍ର ସଂସଦ ନିର୍ବାଚନ ଆପଣ କହିଲେ, ଆପଣ ଦେଖିଥିବେ କିଛି ଦିନ ତଳେ ସରକାର ନିଜର ଛାତ୍ର ୟୁନିଟ୍ ଘୋଷଣା କରିଥିଲେ ପ୍ରତ୍ୟେକ କଲେଜରେ। ଆପଣ ଦେଖିଥିବେ ବିନାୟକ କଲେଜରେ ଯେତେବେଳେ ୟୁନିଟ୍ କରିଥିଲେ, ନିଜ କନଭେନର ମାନେ ରେଗିଂ କେସ୍ରେ ମୁଖ୍ୟ ଅଭିଯୁକ୍ତ ହେଲେ। ଏହା କ'ଣ ସେମାନଙ୍କର ଶୈକ୍ଷିକ ବାତାବରଣ ଥିଲା ସେଠି କଲେଜ ପରିସରରେ ମାନେ ତାଙ୍କର ଛାତ୍ରର ମାନେ ଯେଉଁ ବିଜେଡ଼ି ଯେଉଁ କରିଥିଲେ? ଏହା ତ ଏକ ଗୋଟେ ଭୁଲ ନା। ତ ଏଭଳି କରାଯାଉ ଯେଭଳି ଭାବରେ ଗୋଟେ ପିଲା ଷ୍ଟୁଡେଣ୍ଟ ମାନେ ଚାହିଁବେ ନେତୃତ୍ୱ ନେବାର ଗୋଟେ ଅଧିକାର ହେବ କଲେଜ ପରିସରରେ, ସେଭଳି ଭାବେ ଛାତ୍ର ସଂସଦ ନିର୍ବାଚନରେ ସେଇଟାର ବିକାଶ ହେବ। ଆଜି ଆମେ କହୁଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ହେଲେ ଗୋଟେ ପିଲାଟେ ରାଜନୀତି କ୍ଷେତ୍ରରେ ଯିବେ, ଏହା ନୁହେଁ। ଗୋଟେ ପିଲାଙ୍କର ନେତୃତ୍ୱର ବିକାଶ ହେବ। ସେ କାଲି ସକାଳୁ ଗୋଟେ କ'ଣ କମ୍ପାନୀ ଗଲେ ବି ତାର ନେତୃତ୍ୱ ହେବ। ଗୋଟେ ଯେଭଳି କ୍ଷେତ୍ରରେ ଆପଣ ଜାଣିବେ, ତାର ନେତୃତ୍ୱର ଗୋଟେ ବିକାଶ ହେବ। କିନ୍ତୁ ଏଭଳି ଭାବରେ ନିଜର ଯଦି ବନ୍ଦ କରିଦେବେ, ତାହେଲେ ନେତୃତ୍ୱର ଅଭାବ ପଡ଼ିଯିବ ଏବଂ ନେତୃତ୍ୱ ପ୍ରତି ଗୋଟେ ମାନେ ଦେଖିବେ ଶୂନ୍ୟ ହେଇଯିବ ନେତୃତ୍ୱ ନେବାର। ପ୍ରତ୍ୟେକ ଆପଣ ଦେଖନ୍ତୁ, ପ୍ରତ୍ୟେକ ଥର ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂସଦ ନିର୍ବାଚନକୁ ନିର୍ବାଚନ ତାରିଖ ଘୋଷଣା କରିଥାଏ, ମାନେ ସବୁ ବର୍ଷ ପ୍ରେସମିଟ୍ କରାଯାଏ। କିନ୍ତୁ ସରକାର ମାନେ ତିତିଲି ହଉ କି କରୋନା ଏଭଳି ଭାବେ ନିଜର ସମସ୍ୟା ଦେଖେଇ ବନ୍ଦ କରୁଛନ୍ତି। କିନ୍ତୁ ବିଦ୍ୟାର୍ଥୀ ପରିଷଦ ଆଜି ସୁଦ୍ଧା ଦେଖି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଜିଲ୍ଲାରେ ବିଦ୍ୟାର୍ଥୀ ପରିଷଦ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଜବାବ ମାଗୁଛି। ଏଭଳି ଦେଖାଯାଉ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଦେଖିବେ ମାନେ ଅଣଛାତ୍ରମାନେ ଯେଉଁ ପ୍ରବେଶ କରିକି ସେଟା ହେଉଛି। ତ ଯଦି ଯେତେବେଳେ ଛାତ୍ର ସଂସଦ ନିଜକୁ କିଛି ନହେଲେ ଛାତ୍ର ସଂସଦ ନିର୍ବାଚନ ଯେଉଁ ହେଉଛି, ସରକାରଙ୍କ କିଛି ଗାଇଡ଼ଲାଇନ୍ ରଖନ୍ତୁ ଯେ ଏଭଳି ଭାବରେ ରଖନ୍ତୁ କି ନାଇଁ ମାନେ କଲେଜକୁ ରାଜନୀତିକ ବ୍ୟକ୍ତିଙ୍କ ପ୍ରବେଶ ନିଷେଧ, ଏଭଳି ଭାବେ ରଖିଲେ ତ ଯାହାହେଲେ ତ ମାନେ ଗଣ୍ଡଗୋଳର ଯେଉଁ ଆପଣ ଯେଉଁ କହୁଛନ୍ତି ତାହା ହେଇପାରିବନି ନା। ଯଦି କିଛି ନ ଶୁଣନ୍ତି, ତାହେଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ତରଫରୁ ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ 1 ଲକ୍ଷ ବିଦ୍ୟାର୍ଥୀ ପରିଷଦକୁ ବିଦ୍ୟାର୍ଥୀଙ୍କୁ ନେଇକି ରାଜରାସ୍ତାକୁ ଓହ୍ଲାଇବ ଏବଂ ନବୀନ ନିବାସକୁ ଘେରାଉ କରିବ ବୋଲି ଦାବି କରୁଛି।